ଆଜି ଆମେ ସତ୍ୟବାଦୀ ସାହିତ୍ୟ ବିଷୟରେ ଆଲୋଚନା କରିବା। ସତ୍ୟବାଦୀ ସାହିତ୍ୟରେ ସବୁ କ'ଣ କ'ଣ ଘଟଣାବଳୀ ଘଟିଥିଲା, କେଉଁ କେଉଁ ପଣ୍ଡିତ ବ୍ୟକ୍ତିମାନେ, ଗୁଣୀଜ୍ଞାନୀ ବ୍ୟକ୍ତିମାନେ ତାଙ୍କର ଲେଖାମାନ ସବୁ ପ୍ରକାଶ କରିଥିଲେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସତ୍ୟବାଦୀ ଯୁଗ କହିତେ ଗଲେ ତ ପ୍ରଥମେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ବୁଝାଇଥାଉ। ତେଣୁ ପ୍ରଥମେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆଲୋଚନା କରିବା। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡୁ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ତାଙ୍କର 1928 ମସିହାରେ। ପିତା ଶ୍ରୀ ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀ। ଉତ୍କଳ ପ୍ରାଦେଶିକା ସମ୍ମିଳନୀ ତରଫରୁ ଏହାର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କର ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା ତାଙ୍କୁ। ନା କାହାକୁ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ବାଲ୍ୟକାଳରେ ସେ ପ୍ରଥମେ ଅବକାଶ ଚିନ୍ତା ଲେଖିଥିଲେ। ରଚନାବଳୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚନାବଳୀ: କାରା କବିତା, ଗୋମାହାତ୍ମ୍ୟ, ଧର୍ମପଦ, ବନ୍ଦୀର ଆତ୍ମକଥା, ନଚିକେତା, ମନ୍ଦିର ସ୍ୱଦେଶ ଅନୁଚିନ୍ତା ଆଦି ତାଙ୍କର ରଚନାବଳୀ। କାରା କବିତାଟି ହଜାରିବାଗ ଜେଲରେ ଥିବାବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ରଚନା କରିଥିଲେ। ଏହି ସମସ୍ତ ରଚନା ଗୁଡ଼ିକ ଆଠଗଡ଼ରେ ପ୍ରକାଶ ପାଇଛି। 1936 ମସିହା ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପ୍ରତିଷ୍ଠା ହୋଇଥିଲା। 1903 ଉତ୍କଳ ସମ୍ମିଳନୀ, ମଧୁସୂଦନ ଦାସ। 1905 ମସିହାରେ ବଙ୍ଗବନ୍ଧ ଆନ୍ଦୋଳନ ହୋଇଥିଲା। 1909ରେ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିଥିଲେ। ସେ ଦୁଇଟି ପତ୍ରିକା ପ୍ରକାଶ କରିଥିଲେ ସତ୍ୟବାଦୀ ଯୁଗରେ, ସତ୍ୟବାଦୀ 1915 ମସିହାରେ। ସମାଜ ପତ୍ରିକାଟି ପ୍ରଥମେ ସତ୍ୟବାଦୀରୁ ସମାଜକୁ ଆସିଥିଲା 1919ରେ, ପରେ କଟକରେ ପ୍ରକାଶ ପାଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଆଲୋଚନା କଲେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।